ନଜର କର, 4 ନମ୍ବର 1Bର 4 ନମ୍ବର IB question. ତମେ ଦେଖିବ, ମ୍ୟାକ୍ସିମମ୍ ପିଲା, ଅଧିକାଂଶ ପିଲାଙ୍କ ଖାତାରେ ଏଇଟା ବହୁତ ବଡ଼ ପ୍ରୋସେସରେ ହେଇଥାଏ, କିନ୍ତୁ ବର୍ତ୍ତମାନ ଏଇଟାକୁ ଆଜି ଆମେ ସହଜ ପ୍ରୋସେସରେ ଜାଣିବା। ନଜର କର, 4 number IB question, 4x plus 6y is equal to 3xy, 8x plus 9y is equal to 5xy। ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ। ଦେଖ, ଏଇଟା ସମୀକରଣ ସାଧାରଣ ରୂପରେ ନାହିଁ, ଠିକ୍ ଅଛି। ଆମେ ତାକୁ ଡାଇରେକ୍ଟ ଅପସାରଣ ପ୍ରଣାଳୀରେ କରିବା। ଯେମିତି ଆମେ ଅପସାରଣ ପ୍ରଣାଳୀର ନିୟମ ଜାଣିଛେ, ସହଗ ଅପସାରଣ କରିବା ପାଇଁ କ'ଣ ନା, ସହଗ ଅପସାରଣ କରିବା ପାଇଁ ଏକ୍ସର ସହଗ 2 ସମୀକରଣରେ ଥିବା ଏକ୍ସର ସହଗ 1 ସମୀକରଣରେ ଗୁଣାଯିବ ଏବଂ 1 ସମୀକରଣରେ ଥିବା ଏକ୍ସର ସହଗ 2 ସମୀକରଣରେ ଗୁଣାଯିବ। କାହିଁକି ନା, କାରଣ ଏକ୍ସର ସହଗ ଦୁଇଟା ଅଲ୍ଟରନେଟ୍ କରି ଗୁଣେଇଲେ, ଏପଟ ସେପଟ କରି ଗୁଣିଲେ ଏକ୍ସର ସହଗ ସମାନ ହେଇଯାଏ, କଟିଯାଏ, ଅପସାରଣ ପ୍ରଣାଳୀ ହେଇଗଲା। ବାଦ ଦେଉଛେ ବୋଲି ସେଟା ତ ଅପସାରଣ ପ୍ରଣାଳୀ, ଅପସାରିତ କରୁଛେ ବୋଲି ଅପସାରଣ ପ୍ରଣାଳୀ। ଠିକ୍ ସେଇଭଳି ବର୍ତ୍ତମାନ ଅପସାରଣ ପ୍ରଣାଳୀ କରିବା। ଦେଖ, ଏଠି ଏକ୍ସ ଫାର୍ଷ୍ଟ ସମୀକରଣ ଏକ୍ସର ସହଗ 4 ଅଛି, ଏଠି ଏକ୍ସର ସହଗ 8 ଅଛି। ତାମାନେ ମୁଁ ଏଠି 4 ଗୁଣିବି, ଏଠି 8 ଗୁଣିବି, ଏଇଆ ତ। ତାହେଲେ ଏଠି 8 ଗୁଣିଲେ ବହୁତ ବଡ଼ ହେବ ନାଇଁ। ଦେଖିଲ, ଏଠି 8 ଅଛି, ମୁଁ ଏଠି 8 କେମିତି କରିପାରିବି? 2 ଗୁଣ ଦେଲେ 8 ହେଇଯିବ। ତାହେଲେ ବର୍ତ୍ତମାନ 2 ଗୁଣିବି, କେତେ ଗୁଣିବି? 1 ସମୀକରଣରେ 2 ଗୁଣିବି। ନଜର କର, 1 ସମୀକରଣ 2, ତାହେଲେ 1 into 2, 8x plus 12y is equal to 6xy। 2 ଗୁଣିଦେଲି। ବର୍ତ୍ତମାନ 2 ସମୀକରଣରେ କିଛି ଗୁଣିବାକୁ ପଡ଼ିବନି, କାରଣ 8 ଅଛି ମୋର, ଏଠି 8 ଆସିଗଲା ଏକ୍ସର ସହଗ। ତାହେଲେ 2 ଇଣ୍ଟୁ 1, କିଛି ଗୁଣିବିନି, is equal to implies 8x plus 9y is equal to 5xy। ବର୍ତ୍ତମାନ ଫେଡ଼ିବା, ମାଇନସ୍ ଚିହ୍ନଟି ସାଇଡ଼୍ରେ ସମସ୍ତେ ଦେବ। ସ୍ତମ୍ଭ ପ୍ରଣାଳୀ ଫେଡ଼ାଣ ଇଏ ସ୍ତମ୍ଭ ପ୍ରଣାଳୀ ବିୟୋଗ ପ୍ରକ୍ରିୟାର ସାଇଡ଼୍ରେ ମାଇନସ୍ ଚିହ୍ନ ଦିଆଯାଏ, କାହିଁକିନା ସ୍ତମ୍ଭ ପ୍ରଣାଳୀର ପ୍ରକ୍ରିୟାଟା ସାଇଡ଼୍ରେ କ'ଣ ହେଉଛି, ଯୋଗ ନହେଲେ ବିୟୋଗ କିମ୍ବା ଗୁଣନ, ଯାହା ବି ହଉ ସାଇଡ଼୍ରେ ଚିହ୍ନଟା ଦିଆଯିବ। ତେଣୁ ଦିଆଯିବ, ତମେମାନେ ଦଉନ, ପ୍ରାୟ ମ୍ୟାକ୍ସିମମ୍ ପିଲା ଦିଅନ୍ତିନି, କିନ୍ତୁ ତମେମାନେ ଦେବ। ନଜର କର, ତାପରେ ସାଇନ୍ ଚେଞ୍ଜ ହୁଏ, ସମସ୍ତେ ସାଇନ୍ ଚେଞ୍ଜ କରିପାରିବ। ଏଇଟା ସମସ୍ତେ ଦିଅନ୍ତି, କିନ୍ତୁ ଏଇଟା ଦିଅନ୍ତିନି। ପିଲାମାନେ ଭଲ ଭାବେ ଦେଖ, ଏଇ ଚିହ୍ନଟି ସମସ୍ତେ ଦବ, ମାଇନସ୍ ଚିହ୍ନଟି, କାହିଁକିନା ଫେଡ଼ୁଛ, ମାଇନସ୍ ଚିହ୍ନ ଦେବ। ଯଦି ମିଶେଇବ ତାହେଲେ ପ୍ଲସ୍ ଚିହ୍ନ ଦେବ। ଠିକ୍ ଅଛି। 8x 8x କଟିଗଲା। ବର୍ତ୍ତମାନ ଏଇଠି ରହିଲା କେତେ ଦେଖ, 12y minus 9y, 3y, 6xy minus 5xy, only xy, 3 ରହିଲା, ୱାଇଟା ସେପଟକୁ ନେଇଯାଉଛି, xy by y, y y କଟିଗଲା, 3 ଇକ୍ୱାଲ୍ ଟୁ x। ତାହେଲେ ଏକ୍ସର ମୂଲ୍ୟ ମୁଁ ପାଇଗଲି 3। କେତେ ସହଜ ଦେଖ, କେତେ ସହଜ। ଏକ୍ସର ମୂଲ୍ୟ 3 ପାଇଗଲି। ଏକ୍ସର ମୂଲ୍ୟ ପ୍ରୟୋଗ କରିବି, ଆଇ ନହେଲେ 2 ଆଇ ଯେଉଁଠି ପ୍ରୟୋଗ କରିବି ୱାଇର ମୂଲ୍ୟ ପାଇଯିବି। ତାହେଲେ ଲେଖିବା ବର୍ତ୍ତମାନ, ଏଇଟା ସେଣ୍ଟେନ୍ସ ଲେଖିବ, ଏକ୍ସର ମୂଲ୍ୟ ଆଇରେ ପ୍ରୟୋଗ କରାଯାଉ। ଏକ୍ସର ମୂଲ୍ୟ ଆଇରେ ପ୍ରୟୋଗ କରିବା, ଆଇରେ ପକାଅ ନହେଲେ ଟୁ ଆଇରେ ପକାଅ, ଆଇରେ ପ୍ରୟୋଗ କରିବା। ତାହେଲେ 4 ଇଣ୍ଟୁ ଏକ୍ସ, ଏକ୍ସ ହେଲା 3, ପାଇଛି 3 ପକେଇବି, plus 6y, 6y is equal to 3 xy। X, ଏଇଠି ଏକ୍ସର ମୂଲ୍ୟ ପଡ଼ିବ। ପିଲାମାନେ ପ୍ରାୟତଃ ପକାନ୍ତିନି ଏଇଠି, କାହିଁକିନା ଗୋଟିଏ ମୂଲ୍ୟ ଏକ୍ସ, ଆମେ ଅପସାରଣ ପ୍ରଣାଳୀ ବାହାର କରି ଗୋଟିଏ ମୂଲ୍ୟ ପାଇଲେ ଆଉ ଗୋଟେ ସମୀକରଣରେ କେବଳ ଗୋଟିଏ ଜାଗାରେ ପ୍ରୟୋଗ ହୁଏ, କିନ୍ତୁ ଏଠି ଦୁଇଟା ଜାଗାରେ ପ୍ରୟୋଗ ହେବ, କାହିଁକିନା ଦୁଇଟା ଜାଗାରେ ଏକ୍ସ ଅଛି, ଦୁଇଟା ଜାଗାରେ ପ୍ରୟୋଗ କରିବ। ଧ୍ୟାନ ଦେବ, ଏଇ ପଏଣ୍ଟ ଭୁଲ ହୁଏ, ମ୍ୟାକ୍ସିମମ୍ ପିଲାମାନଙ୍କର ଏଇ ପଏଣ୍ଟ ଭୁଲ ହୁଏ, ସେମାନେ ଜାଣିପାରନ୍ତି। ଯଦି ଏଇ ପ୍ରୋସେସରେ କରନ୍ତି ଏଇ ପଏଣ୍ଟ ଭୁଲ ହୁଏ। ମ୍ୟାକ୍ସିମମ୍ ପିଲା ତ ଏଇ ପ୍ରୋସେସରେ କରନ୍ତି ନାହିଁ, କିନ୍ତୁ ତମେ କରିବ ମାନେ ଏଇ ପଏଣ୍ଟଟା ନଜର କରିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏ ଭୁଲ ହେବାର ଚାନ୍ସ ବହୁତ ଅଧିକା ଏଠି। ଏକ୍ସ 3x, X ମୂଲ୍ୟ 3, y implies 12 plus 6y is equal to 9y। Solve କରୁଛି, ତାହେଲେ 6y is equal to 6y, ଏଟା ଏପଟକୁ ନେଇ ଆସୁଛି, minus 9y is equal to, ଏଟା ସବୁ ପଳେଇଲା, ମାଇନସ୍ 12, ପ୍ଲସ୍ ଅଛି ମାଇନସ୍ ହେଇଗଲା, minus 3y equal minus 12, that implies y is equal to minus 12 by minus 3, 4। ବହୁତ ଛୋଟ, ବହୁତ କମ୍ ସ୍ପେସ୍ରେ ଏଇଟା ସଲ୍ଭ ହେଇପାରିବ। ନଜର କର, ଏକ୍ସ ମୂଲ୍ୟ ୱାଇର ମୂଲ୍ୟ ପାଇଲେ, ଅତଏବ ଏଇଟା ହେଉଛି ହାଫ୍ ମାର୍କ। ଏଇଟା ସମସ୍ତେ ଲେଖିବ। ମ୍ୟାକ୍ସିମମ୍ ପିଲା ଏଇଟା ଲେଖନ୍ତିନି, କିନ୍ତୁ ଏଇଟା ସମସ୍ତେ ଲେଖିବ। ନିର୍ଣ୍ଣୟ ସମାଧାନ, ପ୍ରଥମେ x 3, ଦେନ୍ y 4। ଦେଖ କେତେ ସହଜ।